ଗୋଟେ ବଡ଼ ଆକ୍ସନ ହେଲା।
ମୁଁ ତ ଭାବୁଛି ପାକିସ୍ତାନକୁ ମାଟିରେ ମିଶାଇ ଦେବା ଦରକାର। ଶିର ନାସ୍ତି ଶିରପୀଡ଼ା, ଏଟାଙ୍କୁ କ୍ଷମା ଦେଲେ ଅସୁବିଧା। ଯଦି ଥରେ ମାଡ଼ି ଯାଇଛନ୍ତି, ଏକାଥରେ ସିନ୍ଦୁର ଅପରେସନରେ ପୁରା ମାଡ଼ି ଯାଆନ୍ତୁ, ତାଙ୍କର ଲାହୋର କରାଚିକି ଦଖଲ କରନ୍ତୁ। ଆଉ ଏଇ ମୌକା ଛାଡ଼ିଦେଲେ ଭବିଷ୍ୟତରେ ମିଳିବନି। ତେଣୁ ମୁଁ ଆହ୍ୱାନ ଦେବି ଦେଶର ସରକାରଙ୍କୁ, ଯଦି ଆହୁରି ଆଟାକ୍ କର, ପୁରା ଫିନିଶ କର। ଫିନିଶ କଲେ ଭାରତବର୍ଷର ଲୋକମାନେ ଭାରି ମାନେ ଆତ୍ମାକୁ ଶାନ୍ତି ମିଳିବ।
ଯେତିକି ଆକ୍ସନ ହେଇଛି।
କାହିଁକି ସେମାନେ କାହିଁକି ସବୁବେଳେ ଆତଙ୍କବାଦୀ ଆମ ଦେଶରେ କରିବେ? ଯଦି ଆମ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ତାଙ୍କୁ ଯେତେରୁ ଯେତେ ପନିସମେଣ୍ଟ ଦେବା କଥା ଦିଅନ୍ତୁ। ଗତକାଲି ଯେଉଁ ହେଇଛି, ତାଙ୍କୁ ଷ୍ଟ୍ରାଇକ୍ କରିକି 20 ଲୋକଙ୍କୁ ମାରିଦେଇଛନ୍ତି ତାଙ୍କର ଆତଙ୍କବାଦୀଙ୍କୁ, ସେମିତି ଆହୁରି ତାଙ୍କ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରାଯାଉ। ଏଇଟା ମୋର ଇଚ୍ଛା ଏବଂ ଦେଶବାସୀଙ୍କ ଇଚ୍ଛା।
ସରକାରଙ୍କ ଆକ୍ସନ ତ ଏଇଥିରେ ସୀମିତ ରହିଯିବ ନା କିଛି ବଡ଼ ପଦକ୍ଷେପ ନେବେ?
ମୋ ଇଚ୍ଛା ଆହୁରି ଆକ୍ସନ୍ ହବ। ଯଦି ଥରେ ଆରମ୍ଭ କରୁଛ, ଏକାଥରେ ମୂଳୋତ୍ପାଟନ କର, ତାପରେ ଦେଖିବା କଥାବାର୍ତ୍ତା ହେବା। ଏତିକିରେ ରହିଲେ ଠିକ୍ ହେବନି।
ଅନ୍ୟ ରାଷ୍ଟ୍ର ଗୁଡ଼ିକ ପରି ମଧ୍ୟ ମକଡ୍ରିଲ୍ କରାଗଲା ବିଭିନ୍ନ ରାଜ୍ୟରେ। ମକଡ୍ରିଲ୍ ପରେ ହୁଏତ କିଛି ଭିନ୍ନ ବାର୍ତ୍ତା ଆସୁଛି।
ନାଇଁ, ମକ୍ ଡ୍ରିଲ୍ କରିବାର ଉଦ୍ଦେଶ୍ୟ ହେଉଛି ଆମେ ସବୁ ସ୍ତରକୁ ପ୍ରିପେୟାର ହେଇକି ରହିବା। ଧର ପାକିସ୍ତାନ ପୁଣି ରିଟାଲିଏଟ୍ କରିବ କି ପ୍ରତି ଆକ୍ରମଣ କରିବ, ଆମେ ଛାଡ଼ିବା କି? ଦେଶବାସୀଙ୍କୁ ସୁରକ୍ଷା ଦେବା, ତା ସାଥିରେ ଦେଶ ବିରୋଧୀଙ୍କୁ ଶାସ୍ତି ଦେବା ଏବଂ ମୂଳୋତ୍ପାଟନ କରିବା, ହଜେଇ ଦେବା ତାଙ୍କୁ ପୃଥିବୀ ମାନଚିତ୍ରରୁ। ନାଇଁ, ସେନାବାହିନୀଙ୍କୁ ତ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ମୁଁ ଭାବୁଛି ଆଉ ଟିକେ ଅଧିକ ଆଟାକ୍ କଲେ ଭଲ ହେବ।